ନମସ୍କାର। ଆଜି ଆମେ ବନେଇବା ହରଡ଼ ଡାଲିର ଗୋଟେ ରେସିପି। ଡାଲି ବନେଇବା। ସବୁବେଳେ ଗୋଟେ ପ୍ରକାର ଖାଇ ଖାଇ ଭଲ ଲାଗେନି। ମୁଁ ଗୋଟେ କପ୍ ଦେଖନ୍ତୁ ହରଡ଼ ଡାଲି ନେଇଯାଇଛି। ପିଆଜ ଗୋଟେକୁ ମାନେ ଛୋଟ ଛୋଟ କାଟି ନେଇଛି ଦେଖନ୍ତୁ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ପ୍ରଥମରେ ହରଡ଼ ଡାଲିକୁ ଧୋଇ ନେବା। ମୁଁ ଭଲ କରି ଧୋଇ ନେଇଛି। ଏବେ ଗୋଟେ ପ୍ରେସର କୁକରରେ ଆମେ ଡାଲିକୁ ଏମିତି କରିକି ଦେବା, ଯେମିତି ପାଣି ଯିବନି। ଖାଲି ଡାଲିକୁ ଦେବା, ପାଣି ଦେବାନି। ସବୁ ଡାଲି ଦେଇଦେବା। ଡାଲିରେ ଏବେ କିଛି ମସଲା ଦେବା ଆମେ। ଜିରା ଧନିଆ ପାଉଡ଼ର ଦେଉଛି। ଅଳ୍ପ ଟିକେ ଟିକେ ଦେବେ ମସଲା, ବେଶୀ ଦେବେନି। ଆପଣ କେତେ ବନଉଛନ୍ତି ସେଇ ଅନୁସାରେ ଦେବେ। ମୁଁ ହାଫ୍ ଚାମଚ ଦେଲି। ହଳଦୀ ହାଫ୍ ଚାମଚ, କଶ୍ମୀରୀ ଲାଲ ମିର୍ଚ ହାଫ୍ ଚାମଚ, ଗରମ ମସଲା 2 ପିଞ୍ଚ କରି ନେଇଛି ମୁଁ। ଏଇଟାକୁ ଆମେ ଏବେ ମିକ୍ସ କରିନେବା। ଏମିତିଆ ମିକ୍ସ କରିନେବା। ମୁଁ ଏବେ ଯାଏଁ ଗ୍ୟାସ୍ ଜଳେଇନି। ମୁଁ ଆଗ ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମିକ୍ସ କରିନେବେ। ଏଇ ଟମାଟୋ ପିଆଜକୁ ବି ଦେଇଦେବା। ଭଲ କରି ମିଶେଇ ନେବା। ଦେଖନ୍ତୁ, ଏବେ ଆମେ ପାଣି ଦେବା। ଯେଉଁ କପ୍ କି ଗିନାରେ ମାପିଥିବା ସେଇ ଗିନାରେ, ମାନେ ଗୋଟେ କପ୍ ନେଇଥିଲେ 3 କପ୍ ପାଣି ଦେବେ। ଦେଖନ୍ତୁ, ଗୋଟେ କପ୍ ଦେଲି, 2 କପ୍ ଦେଲି, 3 କପ୍ ଦେଲି। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଗୋଟେ ଚାମଚ ଲୁଣ ଦେଉଛି। ତେଲ ଅଳ୍ପ ଟିକେ ଦେବା, ଯେମିତି ପ୍ରେସର କୁକରରୁ ବାହାରିବନି ଡାଲିଟି, ପ୍ରେସର ଉପରକୁ ଉଠିବନି। ଏବେ ଲିଡ୍ ଲଗେଇଦେବା। ଏଇଟା ଏବେ ଗ୍ୟାସ୍ ଜଳେଇବା। ଏଇଟା ଦୁଇଟି ସିଟି ହେବା ପାଇଁ ଦେବା। ଦୁଇଟି ସିଟି ମାରି ମାରି ସାରିଲେ ତାପରେ ବନ୍ଦ କରିଦେବା ଆମେ ଗ୍ୟାସ୍କୁ। ଦୁଇଟି ସିଟି ମାରିଲାଣି। ଆମେ ଏବେ ଏମିତିଆ ଛାଡ଼ିଦେବା, ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଡାଲିଟା କେମିତି ସିଝିଛି, କେତେ ଭଲ ସିଝିଛି। ପୁରା ଫାଳ ଫାଳ ଅଛି, କିନ୍ତୁ ସିଝି ଯାଇଛି। କଢ଼େଇ ଗରମ ହେଇଗଲାଣି। ମୁଁ ଏବେ ଏଇଠି ଗାଈ ଘିଅ ଗୋଟେ ଚାମଚ ଦେବି। ଆପଣ ତେଲରେ ବି କରିପାରନ୍ତି, ରିଫାଇନ୍ ଅଏଲରେ। ଘିଅ ଦେଲେ ଭଲ, ମାନେ ଭଲ ହୁଏ ଡାଲିଟେ। ଫୁଟଣରେ ଦେଖନ୍ତୁ, ମୁଁ ଜିରା ଗୋଟେ ଚାମଚ ନେଇଛି, ହିଙ୍ଗୁ 2 ଚୁଟକି ନେଇଛି, 3ଟି ଲଙ୍କା, ଶୁଖିଲା ଲଙ୍କା ଦେଇ ନେଇଛି। ଗରମ ହେଲାଣି, ଆମେ ଏଇଟା ଦେଇଦେବା। ଟିକେ ମାନେ ଜିରାକୁ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲାଣି। ମୁଁ ଅଳ୍ପ କଶ୍ମୀରୀ ଲାଲ ମିର୍ଚ ଦେଲି, କଲର୍ ଆସିବ କହିକି। ଏଇଟା ଡାଲିଟା ଏବେ ଢାଳି ନେବା।
ଦେଖନ୍ତୁ, କେତେ ବଢ଼ିଆ ହେଇଛି ଡାଲିଟି। ଆପଣ ଚାହିଁଲେ ଆଉ ପାଣି ଦେଇପାରିବେ। ମୋତେ ଟିକେ ବହଳିଆ ଲାଗିଲା, ମୁଁ ଆଉ ଅଳ୍ପ ପାଣି ଦେବି। ଗରମ ପାଣି ଦେଉଛି, ଗରମ ପାଣି ଦେବେ। ମୁଁ ଏତିକି ବହଳିଆ ରଖିବି, ଟିକେ ଫୁଟିବା ପାଇଁ ଦେବା। ଏତିକି ବେଳେ ଲୁଣ ଚେକ୍ କରିକି ଦେଇଦେବା। ଆଉ ଅଳ୍ପ ଲୁଣ ଦେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଡାଲି। ଧନିଆ ପତ୍ର ଦେଇଦେବି। ଫୁଟିଗଲାଣି, ମୁଁ ଏବେ ବନ୍ଦ କରିନେବି। ଦେଖନ୍ତୁ, ଏପଟେ ଫୁଟିଲାଣି। ଗ୍ୟାସ୍ ବନ୍ଦ କରିଦେଲି। ଏମିତି ସିମ୍ପଲ୍ ଡାଲି ଥରେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଛୁଆମାନେ ବହୁତ ପସନ୍ଦ କରିବେ। ଡାଲି, ଭାତ, ରୁଟି ସବୁଠି ଖାଇପାରିବେ। ଖାଲି ଡାଲି ଭାତ ବି ଖାଇ ହେଇଯିବ ଏମିତିଆ ଡାଲି କଲେ। ନମସ୍କାର,